ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି କଖାରୁ ଆଳୁ ଭଣ୍ଡା ବୁଟ ଡାଲିର ତରକାରୀ। ମୁଁ ବୁଟ ଡାଲିଟା ଆଗରୁ ଭିଜେଇକି ରଖିଦେଇଛି। ଲଙ୍କା ଗୁଣ୍ଡ ନେଇଛି, ଧନିଆ ପତ୍ର ନେଇଛି, ଭାଜିବା ପାଇଁ ନେଇଛି କଟା ପିଆଜ, ତେଜପତ୍ର ନେଇଛି, ଟମାଟୋ ନେଇଛି, ହଳଦୀ ମସଲାରେ ନେଇଛି, ରସୁଣ, ଅଦା, କିଛି ପିଆଜ କଟା, ସୋରିଷ ତେଲ ନେଇଛି। ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ପରିବାଟା ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ଚିନି ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ ନେଇଛି। ଏବେ ମୁଁ ମସଲାଟା ବାଟି ନେବି। ଏବେ ଆମର ମସଲା ବଟାଟା ହେଇଯାଇଛି। ମସଲାଟା ଏଇଭଳି ଦରଦର ଖଣ୍ଡ ବଟା ହେବା ଦରକାର। ମୁଁ ଆଗରୁ ଏଇ ଆଳୁ ବୁଟ କଖାରୁ ତରକାରୀଟା ବିନା ପିଆଜ ରସୁଣରେ ଅପଲୋଡ଼ କରିଛି, କିନ୍ତୁ ଆଜି ବନେଇବି ପିଆଜ ରସୁଣରେ। ମୁଁ କଖାରୁଟା କାଢ଼ି ଦେଉଛି। କଖାରୁଟା ବେଶୀ ସିଝିଯିବ, ମୁଁ ସେଥିଲାଗି ଆଗରୁ କଖାରୁଟା କାଢ଼ି ଦେଉଛି। ଏବେ ଆଳୁ ଭଣ୍ଡାଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଚିନି ଦେବା। ଏବେ ଗରମ ମସଲା ଦେଇଦେବା। ଚିନି ଲାଲ ହେଇଗଲାଣି। ତେଜପତ୍ର ଦେଇକି କଟା ପିଆଜ ଦେଇଦେବା। ଏବେ ଆମର ପିଆଜଟା ହେଇଗଲାଣି। ବାଟିକି ରଖିଥିବା ମସଲାଟା ଦେଇଦେବା। ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାଟାକୁ ଭଲ ଭାବରେ କଷିବା। କାଟିକି ରଖିଥିବା ଟମାଟୋଟା ଦେଇଦେବା। ମସଲାଟାକୁ 5 ମିନିଟ୍ ଖଣ୍ଡେ କଷିବେ। ଟମାଟୋ ସିଝି ଯାଇଥିବ ଦେଖିବେ, ତାପରେ ଭାଜିକି ରଖିଥିବା ପରିବାଟା ଦେଇଦେବା। ପରିବାଟାକୁ 5 ମିନିଟ୍ ଖଣ୍ଡେ ମସଲା ସହିତ କଷିବେ। ଆଗରୁ ଭିଜେଇକି ରଖିଥିବା ବୁଟ ଡାଲିଟା ଦେଇଦେବେ। ଭଲ ଭାବରେ କଷିକି 5 ମିନିଟ୍ ଖଣ୍ଡେ କଷିଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ ଚାହିଁଲେ ଏଇ ତରକାରୀଟା ପ୍ରେସର କୁକର୍ ବନେଇ ପାରିବେ, କିନ୍ତୁ ଏଇଟା କଢ଼େଇରେ ବନେଇଲେ ଏଇ ତରକାରୀଟା ବହୁତ ଟେଷ୍ଟି ଲାଗେ। ମୁଁ ଟିକେ ଅଧିକ ପାଣି ଦେଇଛି, ଡାଲିଟା ଟିକେ ସିଝିବ। ପ୍ରେସର କୁକର୍ରେ ଡାଲିଟା ଟିକେ ଜଲ୍ଦି ସିଝିଯାଏ। କଢ଼େଇରେ ଡାଇରେକ୍ଟ କଲେ ଟିକେ ସମୟ ଲାଗିବ ସିଝିବା ପାଇଁ। ମୁଁ ସେଥିଲାଗି ଅଧିକ ଟିକେ ପାଣି ଦେଇଛି। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ମଝିରେ ମଝିରେ ତରକାରୀଟା ଟିକେ ଗୋଳେଇ ଦେଉଥିବେ। ଯେପର୍ଯ୍ୟନ୍ତ ଡାଲି ନ ସିଝିଛି ସେ ପର୍ଯ୍ୟନ୍ତ ରାନ୍ଧିବାକୁ ପଡ଼ିବ। ଏବେ ଆମର ତରକାରୀଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଗରମ ମସଲା ଦେଇଦେବା। ଆପଣ ଚାହିଁଲେ ଡାଲଚିନି ଗୁଣ୍ଡ କରିକି ବି ଦେଇପାରିବେ। ଡାଲଚିନି ଗୁଣ୍ଡ ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଡାଲଚିନି ଗୁଣ୍ଡ ଦେଲେ ଭଲ, ବହୁତ ସୁନ୍ଦର ବାସ୍ନା ଆସେ ଏବଂ ଟେଷ୍ଟ ଲାଗେ। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଭଲ ଭାବରେ ତରକାରୀଟାକୁ ଗୋଳେଇ ଦେବା। ଚଟୁ ସାହାଯ୍ୟରେ ତରକାରୀଟା ଏମିତି ଏମିତି ଟିକେ ଦାବି ଦେବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଏ ତରକାରୀଟା ଭାତ, ରୁଟି, ପୁରୀ, ଯେକୌଣସି ଲୁଚି, ଚକୁଳି ପିଠା, ଯେକୌଣସି ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଏଇ ତରକାରୀଟା।